ସ୍ପେଶାଲ ସ୍କ୍ୱାଡର ସ୍ପେଶାଲ ଅପରେସନ। ରାଜ୍ୟ ବାହାରୁ ରିଙ୍ଗ ମାଷ୍ଟର ରାଜୁ ଓ ରୁସ୍ତମ୍ ଗିରଫ। ରାଜଧାନୀରୁ ଲୁଟିଥିଲେ ଦୁଇଟି ଏଟିଏମ୍। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଚରମବାଣୀ ଶୁଣାଇଲେ କମିଶନର। ଜାନୁଆରୀ 24, 2025। ଏ ସିସିଟିଭିକୁ ଭଲ କରି ଦେଖନ୍ତୁ। ଚୋରଙ୍କ ହାତରେ ଏଟିଏମ୍ ମେସିନ୍। ସ୍ଥାନ ଲିଙ୍ଗରାଜ ଥାନା ଅନ୍ତର୍ଗତ ଶ୍ରୀରାମନଗର। 22 ଲକ୍ଷ ଲୁଟିବା ସହ ଏଟିଏମ୍ ମେସିନ୍କୁ ନିକଟସ୍ଥ ଗଙ୍ଗୁଆ ନାଳରେ ଫିଙ୍ଗିଦେଲେ। ଚୋରିରେ ବ୍ୟବହୃତ ଅଟୋ ପୋଲିସ ଜବତ କରିଥିଲା, କିନ୍ତୁ ସେହି ଗାଡ଼ିଟି ମଧ୍ୟ ଚୋରା ବୋଲି ଜଣାପଡ଼ିଥିଲା। ସେହିଦିନଠାରୁ ପ୍ରାୟ ଦେଢ଼ ମାସର କସରତ ପରେ ମୋଟ 8 ଜଣ ଏଟିଏମ୍ ଲୁଟେରାଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ଗତ ଶନିବାର 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମାଷ୍ଟରମାଇଣ୍ଡ ରାଜୁ ଓ ରୁସ୍ତମଙ୍କୁ ଗାଜିଆବାଦ ଓ ପଶ୍ଚିମବଙ୍ଗରୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। 2022ରେ ଧଉଳି ଥାନା ଅନ୍ତର୍ଗତ ଇନ୍ଦିରା କଲୋନୀଠାରୁ ହୋଇଥିବା ଏଟିଏମ୍ ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି।
ଯେତେ ଜଣ ଆକ୍ୟୁଜ୍ଡ ଆମେ ଆଇଡେଣ୍ଟିଫାଇ କରିଥିଲୁ, ସେଠୁ ଆଗରୁ 6 ଜଣେ ମୁଦଲା ଗତ ଶନିବାରକୁ ଫରୱାର୍ଡ଼ ହେଇଥିଲେ। 2 ଜଣେ ଆଉ ୱାଣ୍ଟେଡ଼ ଥିଲେ, ଯାହାକି ବର୍ତ୍ତମାନ ଏବେ ଧରା ପଡ଼ିଛନ୍ତି। They are inter state criminal. ଆଗରୁ ଯାହା ସିଜର ହେଇଥିଲା, ଯାହା ଆମେ କ୍ୟାସ୍ ସିଜର ଏବଂ ଅନ୍ୟାନ୍ୟ ଜିନିଷ ଯାହା ସେୟାର କରିଥିଲୁ, ତା ଛଡ଼ା ଏମାନଙ୍କ ପାଖରେ ପୁଣି 38,000 ଟଙ୍କା ଏବଂ ମୋବାଇଲ ଫୋନ୍ ଇତ୍ୟାଦି ଆଉ ମିଳିଛି, ତାକୁ ସିଜ୍ କରାହେଇଛି।
ଜେଲ୍ ରେକର୍ଡରୁ ଅଭିଯୁକ୍ତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଲିଡ୍ ପାଇଥିଲା ପୋଲିସ। ପୂର୍ବରୁ ଗିରଫ ହୋଇଥିବା ଦେବୀପ୍ରସାଦ ମଲିଆ ଓରଫ ଭିକି ସହ ରାଜୁର ଜେଲ୍ରେ ସମ୍ପର୍କ ବଢ଼ିବା ପରେ ସେମାନେ ଏଟିଏମ୍ ଲୁଟ୍ ପ୍ଲାନ୍ କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ସେପଟେ ପୋଲିସ କମିଶନର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ପରେ ଆକ୍ସନ ମୋଡକୁ ଆସିଛନ୍ତି। ଲୁଟ୍ ହେଲେ ଥାର୍ଡ ପାର୍ଟି ଜରିଆରେ ବୀମା ଟଙ୍କା ଫେରି ପାଉଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ତେଣୁ ସିସିଟିଭି ଲଗାଇବା ଓ ସୁରକ୍ଷାକର୍ମୀ ମୁତୟନ ଦିଗରେ ସେମାନେ ସଚେତନ ହେଉନାହାନ୍ତି, ଯାହାର ଫାଇଦା ନେଇ ଏଟିଏମ୍ ଲୁଟେରା କ୍ଲୋନିଂ ଓ ବ୍ଲାକ୍ ଟେପ୍ ଲଗାଇ ନୂଆ ନୂଆ ତରିକାରେ ଲୁଟି ନେଉଛନ୍ତି ଲକ୍ଷାଧିକ ଟଙ୍କା। ତେଣୁ ଆଗକୁ ଏଆଇ କ୍ୟାମେରା ଲଗାଇବା ସହ ଅତ୍ୟାଧୁନିକ ଚେହେରା ଚିହ୍ନଟ ବ୍ୟବସ୍ଥା ଜରିଆରେ ଅଭିଯୁକ୍ତଙ୍କୁ ଚିହ୍ନଟ ଲାଗି ଗୁରୁତ୍ୱାରୋପ କରିଛନ୍ତି ପୋଲିସ କମିଶନର।
ବ୍ୟାଙ୍କମାନଙ୍କୁ ଅଲରେଡ଼ି କୁହାଯାଇଥିଲା ଯେ ସେମାନେ ଆଇପି ଏନେବଲ୍ଡ କ୍ୟାମେରା ଲଗାଇବେ ଏବଂ ଆମ କଣ୍ଟ୍ରୋଲ ରୁମ୍ ସାଙ୍ଗେ ସେୟାର କରିବେ। କିଛି ବ୍ୟାଙ୍କ କରିଛନ୍ତି, ବାକି ଯେ ନ କରିଛନ୍ତି ତାଙ୍କୁ ପୁଣି କହୁଛି, ଚେତାବନୀ ଦେଉଛି ଯେ ଶୀଘ୍ର ମାନେ କରିକେ ତାର ସିଷ୍ଟମଟା ପୁଲିସ କଣ୍ଟ୍ରୋଲ ରୁମ୍ ସାଙ୍ଗେ ଏଟା ତୁରନ୍ତ ଏନେବଲ୍ କରିବେ, ଯେମିତି ସେମାନେ ତାଙ୍କର କ୍ୟାମେରାକୁ ଏଟା କରିକି ଆମେ ନଜର ରଖିପାରିବୁ। ଏମିତି ଫର୍ଦର ଇଣ୍ଟର ଷ୍ଟେଟ୍ ଏବଂ ଏକ୍ସପର୍ଟ କ୍ରିମିନାଲ ମାନଙ୍କଠୁ ଏଟିଏମ୍କୁ ସୁରକ୍ଷିତ ରଖିପାରିବୁ।
ଓଡ଼ିଶା ବାହାରେ ମଧ୍ୟ କିଛି ଏଟିଏମ୍ ଲୁଟ୍ କେସ୍ରେ ରାଜୁ ରୁସ୍ତମ୍ ଗ୍ୟାଙ୍ଗର ସମ୍ପୃକ୍ତି ନେଇ ସନ୍ଦେହ କରାଯାଉଛି। ସେମାନଙ୍କୁ ରିମାଣ୍ଡରେ ଆଣିଲେ ଟ୍ରାକ୍ ରେକର୍ଡ ସହ ଚୋରି ଟଙ୍କାର ବିନିଯୋଗ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।